ଆଜି ସକାଳୁ ଆରମ୍ଭ ହୋଇଥିବା ନବଯୌବନ ଦର୍ଶନ ଦିନ 11ଟାରେ ଶେଷ ହୋଇଛି। ଏବେ ଆରମ୍ଭ ହୋଇଛି ଘୋଷଯାତ୍ରା ପାଇଁ ପ୍ରସ୍ତୁତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିର୍ଦ୍ଧାରଣ କରାଯାଇଥିଲା ସମୟ ଏବଂ ସେ ସମୟ ନିର୍ଘଣ୍ଟ ଅନୁସାରେ ଘୋଷଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଶ୍ରୀମନ୍ଦିରରେ ନେତ୍ରୋତ୍ସବ ଅନୁଷ୍ଠିତ ହୋଇଛି। 15 ଦିନର ଅନବସର ପରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ମହାପ୍ରଭୁ। ନବଯୌବନରେ ଝଟକୁଛନ୍ତି ଚତୁର୍ଦ୍ଧାମୂରତି। ବଡ଼ ଠାକୁର କାଳିଆ ସାଆନ୍ତ, ଦେବୀ ସୁଭଦ୍ରା, ପ୍ରଭୁ ସୁଦର୍ଶନଙ୍କୁ ଦେଖିବାକୁ ଭକ୍ତଙ୍କର ଭିଡ଼ ଜମିଥିଲା। 9ଟା ପର୍ଯ୍ୟନ୍ତ ପରିମାଣିକ ଟିକେଟ୍ ଦର୍ଶନ ପରେ 9ଟାରୁ 11ଟା ପର୍ଯ୍ୟନ୍ତ ସାହାଣମେଲା ଦର୍ଶନ ହୋଇଥିଲା। ଆଉ ଦିନ 11ଟା ପରେ ଦର୍ଶନକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇ ଘୋଷଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ଆଜି ରଥଖଳାରୁ ତିନି ରଥ ଟଣାଯାଇ ସିଂହଦ୍ୱାର ସାମ୍ନାକୁ ଅଣାଯିବ। ସେହିଭଳି ଚତୁର୍ଦ୍ଧାମୂର୍ତ୍ତିଙ୍କ ଗୁଣ୍ଡିଚା ଯାତ୍ରା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ଆସି ପହଞ୍ଚିଛି। ରଥଖଳାରେ ତିନି ରଥ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ହୋଇଥିବା ବେଳେ କୋଠ ସୁଆଁସିଆ ସେବାୟତମାନେ ରଥରେ କନା ମଣ୍ଡଣ କରି କାର୍ଯ୍ୟ କରୁଛନ୍ତି। ଆଜି ମହାପ୍ରଭୁଙ୍କର ଚକା ଅପସର ନୀତି ସହ ଅନ୍ୟାନ୍ୟ ନୀତିକାନ୍ତି ହୋଇ ଭୋଗ ମଣ୍ଡପ ସରିବା ପରେ ତିନି ବାଡ଼ର ପୂଜାପଣ୍ଡା ସେବାୟତଙ୍କ ଦ୍ୱାରା ଆଜ୍ଞାମାଳ ବିଜେ କରିବ ରଥଖଳାକୁ। ଏହାପରେ ରଥଖଳାରୁ ତିନି ରଥଙ୍କୁ ଶ୍ରୀମନ୍ଦିର ସିଂହଦ୍ୱାର ଅଭିମୁଖେ ଟଣାଯିବ। ଆସନ୍ତାକାଲି ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ନବଦିନାତ୍ମକ ଶ୍ରୀଗୁଣ୍ଡିଚା ଯାତ୍ରା କରିବେ ମହାପ୍ରଭୁ ଶ୍ରୀଜଗନ୍ନାଥ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଚିତ୍ତରଞ୍ଜନ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍ ଆମ ସହିତ ରହୁଛନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନ କେବଳ ଅପେକ୍ଷା ଆସନ୍ତାକାଲିର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାକୁ, କିନ୍ତୁ ତା ପୂର୍ବରୁ ମଧ୍ୟ କିଛି କାର୍ଯ୍ୟ ରହିଯାଇଛି ଯାହାକି ଶେଷ କରିବାର ଆବଶ୍ୟକତା ରହୁଛି। ଆଜ୍ଞାମାଳ ବିଜେ କରିବ ରଥଖଳାକୁ, ଏହାପରେ ରଥଖଳାରୁ ତିନି ରଥଙ୍କୁ ଆଣି ଶ୍ରୀମନ୍ଦିର ସମ୍ମୁଖରେ ରଖାଯିବ। କ'ଣ ସବୁ ପ୍ରସ୍ତୁତି ଏବଂ କେତେବେଳେ ଏ କାର୍ଯ୍ୟ ସମ୍ପାଦନ କରାଯିବ, କ'ଣ ସମୟ ନିର୍ଘଣ୍ଟ?
ପ୍ରଥମେ ଆଗ ମୁଁ ପ୍ରତିକ୍ରିୟା ନେଇଯିବି। ଆମର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ଅଛନ୍ତି, ଭିତରୁ ଆସିଲେ ଏବେ ଶ୍ରୀମନ୍ଦିର ଭିତରେ ନୀତିକାନ୍ତି ଯାହା ଠିକଠାକ ଚାଲିଛି ବୋଲି ଆମେ ସୂଚନା ପାଉଛୁ।
ଓକେ।
କିଭଳି ଥିଲା ଆଜି ସମ୍ପୂର୍ଣ୍ଣ? କାରଣ ସମାନ 11ଟାରେ ଆପଣ କହିଥିଲେ ଯେ ଶ୍ରୀଜୀଉଙ୍କ ଦର୍ଶନ ବନ୍ଦ ରହିବ, ପାର୍ଶ୍ୱ ଦେବାଦେବୀଙ୍କ ଦର୍ଶନ ମଧ୍ୟ ଚାଲୁ ରହିବ। ଏବେ ବର୍ତ୍ତମାନ ଦର୍ଶନ ବନ୍ଦ ହୋଇଛି, ଦିନ 11:20 ସୁଦ୍ଧା ଭିତରେ ମହାପ୍ରଭୁଙ୍କ ଦର୍ଶନ ସରିଛି। କ'ଣ ନୀତିକାନ୍ତି ସାର୍ ଚାଲିଛି?
ମହାପ୍ରଭୁଙ୍କର ସକାଳୁ ଆଜି ଆରମ୍ଭ ହେଇଥିଲା, ଯେତେବେଳେ ଯେଉଁ ପ୍ରଥମେ ତାଙ୍କର ହେଇଥିଲା ପରମାଣିକ ଦର୍ଶନ। ଆମର ସମୟ ଥିଲା 8ଟାରୁ 9ଟା ପର୍ଯ୍ୟନ୍ତ। ଆମେ ପ୍ରାୟ 7:15 ବେଳକୁ ଲୋକମାନଙ୍କୁ ଭିତରକୁ ଭକ୍ତମାନଙ୍କୁ ଛାଡ଼ିଥିଲୁ। ତାପରେ ସାହାଣ ମେଲା ପାଇଁ ସମୟ ଧାର୍ଯ୍ୟ କରାଯାଇଥିଲା 9ଟାରୁ 11ଟା ପର୍ଯ୍ୟନ୍ତ, କିନ୍ତୁ ଆମେ 8ଟା ବେଳକୁ ତାକୁ ଛାଡ଼ିଥିଲୁ। ପ୍ରାୟ ଘଣ୍ଟାଏରୁ ଉର୍ଦ୍ଧ୍ୱ ସମୟ ଆଗରୁ ଆମେ ଭକ୍ତମାନଙ୍କୁ ଛାଡ଼ିଥିଲୁ, ସୁଯୋଗ ଦେଇଛନ୍ତି।
ଭକ୍ତଙ୍କୁ ଆପଣ ସୁଯୋଗ ଦେଇଛନ୍ତି ଦର୍ଶନ
ତେଣୁ ଯେତିକି ଭକ୍ତଙ୍କ ଭିତରେ ଆଶଙ୍କା ଥିଲା ଯେ ସେମାନେ କାଳେ ଦର୍ଶନ କରିପାରିବେନି ମହାପ୍ରଭୁଙ୍କର, ସେ ଆଶଙ୍କା ଦୂର ହୋଇଛି। ସମସ୍ତେ ଖୁସିର ସହିତ ଦର୍ଶନ କରିଛନ୍ତି ଏବଂ ଯାଇଛନ୍ତି। ଏବଂ ତାପରେ ନୀତିକାନ୍ତି ମଧ୍ୟ ବର୍ତ୍ତମାନ ଠିକରେ ଚାଲିଛି। ବର୍ତ୍ତମାନ ଭିତରେ ରାଜନୀତି ଚାଲିଛି। ନେତ୍ରୋତ୍ସବ ବନ୍ଦାପନା ପରେ ରାଜନୀତି ଚାଲିଛି। ମୁଦିରସ୍ତ ଅଛନ୍ତି ଏବଂ ଅନ୍ୟାନ୍ୟ ସେବକମାନେ ଥାଇକିରି କାର୍ଯ୍ୟ ଚାଲିଛି। ତେଣୁ ଆଶା କରୁଛୁ ଆମେ ଆଜି 3ଟା 3:30 ବେଳକୁ ଆଜ୍ଞାମାଳ ଗଲା ପରେ ଅନ୍ୟାନ୍ୟ କାମ ବଢ଼ିବ, ନୀତି ବଢ଼ିବ। ଆଶା କରୁଛୁ ଆଜି ରାତିରେ ଯେତେ ଶୀଘ୍ର ନୀତି ସରିବ, ଆସନ୍ତାକାଲିର ପ୍ରସ୍ତୁତି ମଧ୍ୟ ସେତେ ଶୀଘ୍ର ହେଇପାରିବ। ସବୁ ମହାପ୍ରଭୁଙ୍କ ଇଚ୍ଛା ଉପରେ ନିର୍ଭର କରେ।
ସାର୍, ଆମେ ଭିତରକୁ ଯାଇଥିଲୁ, ଦେଖିଲୁ ଆପଣ ଜିଲ୍ଲାପାଳ ଆପଣ ମଧ୍ୟ ଉଭୟ ବସି ତ ମନିଟରିଂ କରୁଛନ୍ତି ଏବଂ ସବୁଠୁ ଉତ୍ତମ ସମନ୍ୱୟ ମଧ୍ୟରେ କିଭଳି ଭାବରେ ଘୋଷଯାତ୍ରା କରାଯିବ, ନୀତି ସମ୍ପନ୍ନ ହେବ, ଏଗୁଡ଼ା ତ ପ୍ରୟାସ ଆରମ୍ଭ କରିଛନ୍ତି। ଆପଣ ଭିତରେ ମାହୋଲ କେମିତି ଦେଖୁଛନ୍ତି? କାରଣ ସ୍ନାନ ଯାତ୍ରା ଦିନ ପୂଜାପଣ୍ଡା ଆଉ ଦଇତାଙ୍କ ଭିତରେ ଯେଉଁ ଖିଟପିଟ ଟିକେ ଥିଲା, ଆପଣ କିଛି ସେମିତି ଗଡ଼ବଡ଼ ଦେଖୁଛନ୍ତି ନା ସମସ୍ତଙ୍କର ଉଭୟ ସମନ୍ୱୟ ରହିଛି?
ଆମେ 2 ଦିନ ଆଗରୁ ମଧ୍ୟ ସବୁ ନିଯୋଗ ସହିତ ସମସ୍ତଙ୍କର ପ୍ରେସିଡେଣ୍ଟ ସେକ୍ରେଟାରୀମାନଙ୍କୁ ବସେଇକି ଆଲୋଚନା କରିଥିଲୁ। ଆମେ କହିଥିଲୁ ଯେ ମହାପ୍ରଭୁଙ୍କ କାର୍ଯ୍ୟ, ଏଥିରେ କୌଣସି ବାଦ ବିବାଦ, ମାନ ଅଭିମାନ କାହା ଭିତରେ ନ ରହିବା ଉଚିତ। ଏବଂ ସେମାନେ ସମସ୍ତେ ସର୍ବ ଏକ ସ୍ୱରରେ ଆମକୁ ସମର୍ଥନ କରିଥିଲେ ଏବଂ ସେମାନେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯେ ସେମାନେ ମହାପ୍ରଭୁଙ୍କ କାମରେ କେହି କୌଣସି ଅବହେଳା କରିବେନି ବା ମାନ ଅଭିମାନ କିଛି ପ୍ରତିଯୋଗିତା ଏଥିରେ ନାହିଁ। ଏବଂ ସେଟାକୁ ସେମାନେ ଆଜି ଅକ୍ଷରେ ଅକ୍ଷରେ ପାଳନ କରି ଦେଖେଇଛନ୍ତି। ବର୍ତ୍ତମାନ ସୁଦ୍ଧା ସବୁ ନିଯୋଗର ମାନେ ଯେଉଁମାନେ ସେବାୟତମାନେ ଅଛନ୍ତି, ପାଳିଆମାନେ ଅଛନ୍ତି।
ସେମାନେ ପରସ୍ପରକୁ ସହଯୋଗ କରିକି କାମ ବଢ଼ି ଚାଲିଛି। ଏଇଭଳି ଭାବରେ ମାହୋଲ ଯଦି ରହେ ଆସନ୍ତାକାଲି ପର୍ଯ୍ୟନ୍ତ, ଆମେ ଆଶା କରିବା ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ରଥଯାତ୍ରା ଅତି ସୁନ୍ଦର ଭାବରେ ପରିଚାଳିତ ହେବ।
ସାର୍, ଆପଣ ବି ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଭକ୍ତଙ୍କୁ ଯେ ସେମାନେ ଭିତରେ ଦର୍ଶନ ସିନା ବନ୍ଦ ରହିବ, କିନ୍ତୁ ବେଢ଼ା ଦର୍ଶନ କରିପାରିବେ, କିନ୍ତୁ ଆପଣ ଭକ୍ତଙ୍କୁ ସମ୍ପୂର୍ଣ୍ଣ ଦର୍ଶନ ବନ୍ଦ କରିଦେଲେ। ଏବେ ଖରାରେ ଡହ ଡହ ଖରାରେ ଭକ୍ତ ଡହକ ବିକଳ ହେଉଛନ୍ତି।
ଏବେ ଆମେ ବେଢ଼ା ଦର୍ଶନ କରିପାରିବେ ଲୋକମାନେ, ଆମେ ଖୋଲି ଦେଉଛୁ ବର୍ତ୍ତମାନ, ତେଣୁ ଆଉ କିଛି ଅସୁବିଧା ନାହିଁ, ସେମାନେ ବେଢ଼ା ଦର୍ଶନ ବର୍ତ୍ତମାନ କରିପାରିବେ, କିନ୍ତୁ ମହାପ୍ରଭୁଙ୍କର ଭିତରକୁ ଯାଇକରି ଭିତର କାଠ କିମ୍ବା ବାହାର କାଠ ଦର୍ଶନ ହେଇପାରିବ ନାହିଁ।
ସାର୍, ଆପଣ କେମିତି ଦେଖୁଛନ୍ତି ଯେଉଁମାନେ ପହଣ୍ଡି କରିବେ ମହାପ୍ରଭୁଙ୍କୁ, ଯାହା ସେମାନେ ବହୁତ ଉତ୍ସାହିତ ଅଛନ୍ତି, କାରଣ ମନ ମୁତାବକ ପାଉଣା ମଧ୍ୟ ଆପଣ ତାଙ୍କ ମୁହଁରେ ଟୁସି ଦେଇଛନ୍ତି, ତେଣୁ ଏଇ ଯେଉଁ ପାଉଣା ଦେବାରେ ସେମାନେ ବେଶ ଉତ୍ସାହିତ ଅଛନ୍ତି। ଏସବୁ ପାଉଣା ଗୋଟେ ପକ୍ଷରେ ଏବଂ ସେବା ନୀତି ଉତ୍ସାହିତ ହେଇ କରିବା ଗୋଟେ ପକ୍ଷ, ଆପଣ ଉଭୟକୁ, କାରଣ ଯେହେତୁ ଆପଣ ଗତ ବର୍ଷର ଅଭିଜ୍ଞତା ନେଇ ଗତ ବର୍ଷର ମାହୋଲକୁ ନେଇ ଆପଣ ଏ ଚଳିତ ବର୍ଷ ଆହୁରି ସମସ୍ତ ସହିତ ଉତ୍ତମ ସମନ୍ୱୟରେ କରିବା ପାଇଁ ଚେଷ୍ଟା କରୁଛନ୍ତି, କେମିତି ଦେଖୁଛନ୍ତି ଏମାନଙ୍କର ହାବଭାବ ଆପଣଙ୍କ ପ୍ରତି?
ନାଇଁ, ସମସ୍ତଙ୍କର ସହଯୋଗ ମିଳୁଛି, ସମନ୍ୱୟ ସମସ୍ତଙ୍କ ଭିତରେ ଅଛି। ବର୍ତ୍ତମାନ ସୁଦ୍ଧା କୌଣସି ଜାଗାରେ କିଛି ସମସ୍ୟା ଉପୁଜି ନାହିଁ କିମ୍ବା କାହା ତରଫରୁ କୌଣସି ସେମିତି ଅଭିଯୋଗ ନାହିଁ। ତେଣୁ ଆଶା ରଖିବା ଯେ ମହାପ୍ରଭୁଙ୍କର ଆଶୀର୍ବାଦ ଅଛି ସମସ୍ତଙ୍କ ଉପରେ, ରଥଯାତ୍ରା ଭଲରେ ହେବ ବୋଲି ସୂଚନା ମିଳୁଛି। ବାକି ତେଣିକି ସବୁ ମହାପ୍ରଭୁଙ୍କ ଉପରେ ଆମେ ଛାଡ଼ିଲୁ, ତେଣୁ ସେ ଯାହା ଯେମିତି ଚଳାଇବା କଥା ଚଳାଇବା।
ସାର୍, ଆପଣ ମଧ୍ୟ ତାଙ୍କୁ ପ୍ରାପ୍ୟ ପାଉଣା ଦେଇ ଆପଣଙ୍କ ଉପରେ ସେମାନେ ମଧ୍ୟ ବହୁତ ଖୁସି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ବିଶେଷ ସୂଚନା ପାଇଁ।
ନମସ୍କାର।
ଏ ଥିଲେ ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ, ବିସ୍ତୃତ ସୂଚନା ଦେଉଥିଲେ। କିନ୍ତୁ ଗୋଟିଏ କଥା କହିବି, ମହାପ୍ରଭୁଙ୍କର ଦର୍ଶନ ପାଇଁ ଭକ୍ତର ଯେଉଁ ଆବେଗ, ଭକ୍ତର ଯେଉଁ ଭାବନା, ତାକୁ ଆଜି କୁଠାରଘାତ କରିଛି ପ୍ରଶାସନ, ପ୍ରତାରଣା କରିଛି ଆଜି ପ୍ରଶାସନ ଭକ୍ତଙ୍କୁ। ଭକ୍ତଙ୍କୁ ଆଜି ପ୍ରଶାସନ ପ୍ରତାରଣା କରିଛି। ମୁଖ୍ୟ ପ୍ରଶାସକ ଯେତେ ପ୍ରତିଶ୍ରୁତି ଦେଲେ ମଧ୍ୟ ଜିଲ୍ଲାପାଳ ସମର୍ଥ ବର୍ମା ଲୋକଙ୍କୁ ପ୍ରତାରଣା କରିଛନ୍ତି। ଯେଉଁ ଦୃଢ଼ କଣ୍ଠରେ କହିଥିଲେ ଯେ ଭକ୍ତଙ୍କୁ ଦର୍ଶନ ଦିଆଯିବ, 11ଟାରେ ବନ୍ଦ କରିଦେଲେ ଯେ ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ଦର୍ଶନ କରିବାର ସୁଯୋଗ ଦେଲେ ନାହିଁ। ଏହା ନିଶ୍ଚିତ ଭାବରେ ଭକ୍ତଙ୍କୁ ଏକ ପ୍ରତାରଣା। ଏ ଡହ ଡହ ତାତିରେ 45 ଡିଗ୍ରୀ ଟେମ୍ପରେଚରରେ, 45 ଡିଗ୍ରୀ ଟେମ୍ପରେଚରରେ ଭକ୍ତ ଡହକ ବିକଳ। ବଡ଼ଦାଣ୍ଡରେ ଭକ୍ତ ହେଉଛନ୍ତି ହନ୍ତସନ୍ତ। ଥରେ ମାତ୍ର ଆଖି ପୁରେଇ ଦେଖନ୍ତୁ, ଏ ଜିଲ୍ଲାପାଳ ଥରେ ଦେଖିବା ଦରକାର ଯେଉଁଭଳି ଭାବରେ ଭକ୍ତମାନଙ୍କୁ ହନ୍ତସନ୍ତ କରୁଛନ୍ତି। ଜିଲ୍ଲାପାଳ ଥରେ ଆଖି ପୁରେଇ ଦେଖିବା ଦରକାର, ନିଜେ ଛାଇରେ ବସିଛନ୍ତି ଭିତରେ, ଉତ୍ତମ ସମନ୍ୱୟ ବୋଲି କହୁଛନ୍ତି, କେବଳ ପଇସା ବଳରେ ସେବାୟତମାନଙ୍କୁ ସେମାନେ କାବୁ କରିଛନ୍ତି। କେବଳ ପଇସା ବଳରେ କାବୁ କରି ନୀତିକାନ୍ତି ଠିକଠାକ ହେଉଛି ବୋଲି କହୁଛନ୍ତି, କିନ୍ତୁ ଏପଟେ ଭକ୍ତକୁ କରିଛନ୍ତି ପ୍ରତାରଣା। ଆପଣ ଦେଖିପାରୁଥିବେ ଚିତ୍ର, ସମ୍ପୂର୍ଣ୍ଣ ସନ୍ନାଟା, ରାଜସ୍ଥାନର ଚରାଭୂମି ବାଲିଭୂମି ଭଳି ପାଲଟି ଯାଇଛି ସିଂହଦ୍ୱାର। ତା ବଡ଼ଦାଣ୍ଡରେ, ତା ସିଂହଦ୍ୱାରେ ଭକ୍ତଙ୍କର ଜଣକର ବି ଗହଳି ନାହିଁ। ଆଜି ହେଉଛି ନେତ୍ର ଉତ୍ସବ, ପତିତ ପାବନଙ୍କର ଦର୍ଶନ, ଆଜି ହେଉଛି ନବଯୌବନ ଦର୍ଶନ। ବୀରଦର୍ପରେ ଯବାନ ହେଇ ଦେଖାଯାଉଛନ୍ତି ମହାପ୍ରଭୁ, କିନ୍ତୁ ଏ ଦର୍ଶନ ପାଉନାହାନ୍ତି ଭକ୍ତ। ଦେଖନ୍ତୁ ଏ ବଡ଼ଦାଣ୍ଡକୁ, ସିଂହଦ୍ୱାର ଠାରୁ ରଥ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ନିରୋଳା ନିସ୍ତବ୍ଧ। କାରଣ କେବେ ବି ଆଜି ପର୍ଯ୍ୟନ୍ତ ଆମେ ଦେଖିନାହୁଁ ଯେ ମହାପ୍ରଭୁଙ୍କର ସିଂହଦ୍ୱାର କେବେ ନୀରବ ନିକାଞ୍ଚନରେ ପରିପୂର୍ଣ୍ଣ ହେବା। ଏହା ନିଶ୍ଚିତ ଭାବରେ ଗୋଟେ ବିଡ଼ମ୍ବନାର କଥା। କାରଣ ପ୍ରଶାସନିକ ଅଧିକାରୀମାନଙ୍କର ଯେଉଁ କ୍ଷମତା ବଳରେ ସେମାନେ ଭକ୍ତମାନଙ୍କୁ ଦୂରେଇ ରଖିଛନ୍ତି ମହାପ୍ରଭୁଙ୍କର ଚତୁଃପାର୍ଶ୍ୱର ବେଢ଼ା ଦର୍ଶନ କରିବାରୁ। ଆମେ କହୁନାହୁଁ ମହାପ୍ରଭୁଙ୍କ ଦର୍ଶନ ପାଇଁ, ମହାପ୍ରଭୁଙ୍କର ଦର୍ଶନ 11ଟାରେ ବନ୍ଦ ହେଲା, ପାଣି ପଡ଼ିଲା ପରେ ଆଉ ମହାପ୍ରଭୁଙ୍କ ଦର୍ଶନ ନାହିଁ, କିନ୍ତୁ ଯେଉଁ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ ଥିଲା ସେ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ ବନ୍ଦ କରିଛନ୍ତି। ନିଶ୍ଚିତ ଭାବରେ ଇଏ ଏକ ବିଡ଼ମ୍ବନାର କଥା, ଇଏ ଏକ ଦୁଃଖର କଥା, ଇଏ ଏକ ପରିତାପର କଥା। ଥରେ ମାତ୍ର ସେ ଭକ୍ତକୁ ଦେଖନ୍ତୁ, 45 ଡିଗ୍ରୀ ଟେମ୍ପରେଚରରେ ଭକ୍ତ ଡହକ ବିକଳ ବଡ଼ଦାଣ୍ଡରେ। ୟାର ନିଶ୍ଚିତ ଭାବରେ ପ୍ରତିକାର ଦରକାର, ଭକ୍ତଙ୍କୁ ତୁରନ୍ତ ଛାଡ଼ିବା ଦରକାର। ଭକ୍ତମାନେ ଭିତରେ ଚତୁଃପାର୍ଶ୍ୱରେ ପାର୍ଶ୍ୱ ଦେବାଦେବୀମାନଙ୍କୁ ଦର୍ଶନର ଆବଶ୍ୟକତା ଅଛି, କାରଣ ସମସ୍ତେ ଶ୍ରୀଜୀଉଙ୍କୁ ଦର୍ଶନ କରନ୍ତି ନାହିଁ। ଭିତରେ ପଛ ପାର୍ଶ୍ୱରେ ବିମଳା, କମଳା, ମା ମହାଲକ୍ଷ୍ମୀ ଏବଂ ଚତୁଃପାର୍ଶ୍ୱରେ ବଟ ଗଣେଶ ଠାରୁ ଆରମ୍ଭ କରି ମୁକ୍ତ ମଣ୍ଡପରେ ବ୍ରାହ୍ମଣମାନଙ୍କ ଠାରୁ ଆଶୀର୍ବାଦ ନେବା ଆରମ୍ଭ କରି ବେଢ଼ା ଦର୍ଶନର ବ୍ୟବସ୍ଥା ରହିଛି, କିନ୍ତୁ ସବୁକୁ ପ୍ରଶାସନ ବନ୍ଦ କରିଛି। ଏହା ନିଶ୍ଚିତ କ୍ଷୋଭର କଥା, ୟାକୁ ତୁରନ୍ତ ପ୍ରତିହତ କରିବା ଦରକାର। ସମସ୍ତେ ଚିନ୍ତା କରିବା ଦରକାର, ଭକ୍ତକୁ ଭିତରକୁ ଛାଡ଼ିବା ଦରକାର, କାରଣ ଭକ୍ତର ଆବେଗକୁ ନେଇ, ଭକ୍ତଙ୍କୁ ନେଇ ମହାପ୍ରଭୁଙ୍କର ଏ ସମସ୍ତ ବ୍ୟବସ୍ଥାବଳୀ। ଭକ୍ତ ନଥିଲେ କୌଣସି ବ୍ୟବସ୍ଥାବଳୀ ନାହିଁ। କାରଣ ଆପଣ ଦେଖନ୍ତୁ ଏପଟ ପାର୍ଶ୍ୱରେ ପତିତ ପାବନ ଦର୍ଶନରେ ଭକ୍ତ କେମିତି ଡହକ ବିକଳ। ସବୁର ଭିତରେ ଗୋଟିଏ କଥା କହିପାରିବା, ମହାପ୍ରଭୁଙ୍କ ଦର୍ଶନ ପାଇଁ ଯୋଉ ବିକଳ, ଯୋଉ ଡହକ ବିକଳ, ସେ ଡହକ ବିକଳରେ ସମସ୍ତେ ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି। ଏ କେବଳ ଅଭିଶାପ। ଇଏ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯୋଉ ଭକ୍ତ ଯୋଉ ଅଭିଶାପ ଦଉଛନ୍ତି ଏ ପ୍ରଶାସନିକ ଅଧିକାରୀମାନଙ୍କ ଉପରେ, ଏ ଜିଲ୍ଲାପାଳ ଭିତରେ ବସିଛନ୍ତି, ଜିଲ୍ଲାପାଳ ଜାଣିପାରୁନାହାନ୍ତି।
ଭିତରେ ବସିଛନ୍ତି, ଜାଣିପାରୁନାହାନ୍ତି ଭକ୍ତ କେତେ ମାତ୍ରାରେ ବାହାରେ ହନ୍ତସନ୍ତ ହେଉଛନ୍ତି। ୟା ସହିତ ଭିତରର ଅଭଡ଼ାର ବ୍ୟବସ୍ଥା, ଆପଣଙ୍କୁ ଗୋଟିଏ କଥା ସୂଚନା ଦେଉଛି, ବ୍ୟାକୁଳତାର ସହିତ ଅପେକ୍ଷା କରିଛନ୍ତି ଅବଢ଼ା ପାଇଁ। ଭକ୍ତ ଟିକେ ଅବଢ଼ା ଗୋଟିଏ ନିର୍ମାଲ୍ୟ କଣିକା ପାଇବା ପାଇଁ ସେ ବ୍ୟାକୁଳତାର ସହିତ ଅପେକ୍ଷା କରିଛି, କିନ୍ତୁ ବ୍ୟାକୁଳତାର ସହିତ ଇଏ ଭାବନାକୁ ତାଙ୍କର ସମ୍ମାନ ନାହିଁ କାହାର। ସମସ୍ତେ ନିଜର କେବଳ ନିଜର ସ୍ୱାର୍ଥ ପାଇଁ ଦୌଡ଼ୁଛନ୍ତି। କେବଳ ଶ୍ରୀମନ୍ଦିର ଭିତରେ ଆମେ ଠିକ ସମୟରେ ନୀତିକାନ୍ତି କରୁଛୁ, ପ୍ରଶାସନିକ ଅଧିକାରୀ କହୁଛନ୍ତି ଠିକ ସମୟରେ ନୀତିକାନ୍ତି ହେଉଛି, କିଛି ନୀତିକାନ୍ତି ନାହିଁ। ଯାହା ନୀତିକାନ୍ତି ସବୁ ପ୍ରାପ୍ୟ ପାଉଣା ବଳରେ ହେଉଛି, ସବୁ ଅର୍ଥ ବଳରେ, ତାକତ ବଳରେ ସବୁ ହେଉଛି। ତାକତ ବଳରେ ଭକ୍ତଙ୍କୁ ଦୂରେଇକି ରଖିଛନ୍ତି, ଅର୍ଥ ବଳରେ ସେପଟେ ସେବା ଚାଲିଛି। ଏ କେବଳ ଚାଲିଛି ଶ୍ରୀମନ୍ଦିର ଭିତରେ କେବଳ ନାଟକବାଜି ଚାଲିଛି, ଯୋଉଠି ଭକ୍ତ ଆଉ ଭଗବାନଙ୍କୁ ଦୂରେଇ ରଖିବାରେ ପ୍ରଶାସନ ସବୁଠାରୁ ଯୋଉ କଳା ପାହାଡ଼ ସାଜିଛି, ଏ କଳା ପାହାଡ଼ ତୁରନ୍ତ ଚିନ୍ତା କରିବା ଦରକାର। ଭକ୍ତଙ୍କ ଭିତରକୁ ପ୍ରବେଶର ନିହାତି ଆବଶ୍ୟକତା ଅଛି। ପ୍ରିୟଙ୍କା।
ନିହାତି ଭାବରେ ଚିତ୍ତରଞ୍ଜନ, ଯାହା ଆପଣ ସୂଚନା ରଖୁଛନ୍ତି, ଶ୍ରୀମନ୍ଦିର ପ୍ରଶାସକଙ୍କ ସହିତ ଆପଣ ଆଲୋଚନା କଲେ ଏବଂ ପରବର୍ତ୍ତୀ ସମୟର ଦୃଶ୍ୟ ଶ୍ରୀମନ୍ଦିର ସମ୍ମୁଖରେ ଆପଣ ଦେଖାଇଲେ। ବର୍ତ୍ତମାନ ନବଯୌବନର ଦିନ ଆଜି, ନବଯୌବନ ଦର୍ଶନ ପରେ ଯେଉଁଭଳି ଭାବରେ ଶ୍ରୀମନ୍ଦିର ସମ୍ମୁଖ ପୁରା ଖାଁ ଖାଁ ଲାଗୁଛି, ତାକୁ ନେଇ ପ୍ରତିକ୍ରିୟା ରଖିଥିଲେ ଶ୍ରୀମନ୍ଦିର ପ୍ରଶାସକ ଯେ ଯେହେତୁ ରଥଯାତ୍ରା ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ରହିଛି, ରଥ ଖଳାରୁ ରଥ ଆସି ବଡ଼ଦାଣ୍ଡରେ ରହିବ, ଶ୍ରୀମନ୍ଦିର ସମ୍ମୁଖରେ ରହିବ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି ଶ୍ରୀମନ୍ଦିର ଭିତରେ। ଯାହା କିନ୍ତୁ ବଡ଼ ଅଭିଯୋଗ ରହୁଛି ଭକ୍ତଙ୍କ ତରଫରୁ ଏବଂ ଯାହାକୁ ନେଇ ଆପଣ ମଧ୍ୟ ଆଲୋଚନା କରୁଥିଲେ ଯେ 11ଟା ପର୍ଯ୍ୟନ୍ତ ସାହାଣ ମେଲା ଦର୍ଶନ ରହିବ, କିନ୍ତୁ 11ଟା ପରଠାରୁ ସାହାଣ ମେଲା ଦର୍ଶନ ମହାପ୍ରଭୁଙ୍କର ବନ୍ଦ ହେବ, କିନ୍ତୁ ପାର୍ଶ୍ୱ ଦେବାଦେବୀଙ୍କର ଚାଲିବ। କିନ୍ତୁ ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ସେ ଦର୍ଶନରୁ ମଧ୍ୟ ବଞ୍ଚିତ କରିଛି ଭକ୍ତମାନଙ୍କୁ। ତେଣୁ ଭକ୍ତମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି ଚିତ୍ତରଞ୍ଜନ?
ମହାସ୍ନାନ ନୀତି ଯାହା ଅଛି।
ମଧୁ।
ନିଶ୍ଚିତ ଭାବରେ, କାରଣ ଯେହେତୁ ପରିଚାଳନା କମିଟି ସଦସ୍ୟ ହେଉଛନ୍ତି ଶ୍ରୀମନ୍ଦିରର ସବୁ ପରିଚାଳନାର ମୁଖ୍ୟ, ଯେହେତୁ ସେ ଭିତରୁ ଆସିଲେ ପ୍ରଶାସନ ଅଧିକାରୀଙ୍କର ସୂଚନାକୁ ସେ ଦେବା ପାଇଁ ଅପ୍ରସ୍ତୁତ, କାରଣ ସେ ତ ଅର୍ଥ ବଳରେ ସମସ୍ତେ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି। କାରଣ କେହି ବର୍ତ୍ତମାନ ଭକ୍ତର ଭାବନା ପ୍ରତି କାହାର ବର୍ତ୍ତମାନ ନିଘା ନାହିଁ। ସମସ୍ତେ ବର୍ତ୍ତମାନ ଏକ ପ୍ରକାର ନିଷ୍ଠୁର ଏବଂ ଦିବାର ପାଲଟି ଯାଇଛନ୍ତି କହିପାରିବା। ଆମେ ଭକ୍ତଙ୍କ ପାଖକୁ ଆସିବା, ଭକ୍ତଙ୍କୁ ପଚାରି ବୁଝିବା ଯେ ଭକ୍ତମାନେ କୋଉ ବ୍ୟାକୁଳତାର ସହିତ ଅପେକ୍ଷା କରିଛନ୍ତି, କିଭଳି ଅପେକ୍ଷା କରିଛନ୍ତି। ଏ ପ୍ରଚଣ୍ଡ ତାପ, ସୂର୍ଯ୍ୟ ଦେବଙ୍କର ଡହ ଡହ ତାତି, ତା ଭିତରେ ଭକ୍ତ ହେଉଛନ୍ତି କଲବଲ। ଭକ୍ତ ଏଠି ଡହକ ବିକଳରେ ଅପେକ୍ଷାରତ, କିନ୍ତୁ ଭକ୍ତଙ୍କର ଅପେକ୍ଷାରତରେ ଗୋଟିଏ ପ୍ରକାର ପ୍ରତିବାଦ ପ୍ରତିରୋଧ ସାଜିଛି ପ୍ରଶାସନ। आप कहाँ से? आप दर्शन करने के लिए खड़े हैं। प्रशासन बोला था आपको भीतर जाने के लिए, लेकिन छोड़ नहीं रहा है।
ନିହାତି ଭାବରେ ଚିତ୍ତରଞ୍ଜନ, କିଛି ଯାନ୍ତ୍ରିକ ତ୍ରୁଟି ରହୁଛି ଯାହାଫଳରେ ଆପଣଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଆପଣ ମଧ୍ୟ ଭକ୍ତ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବେ ଯେ ଖରା ସମୟରେ ବଡ଼ଦାଣ୍ଡରେ ସେମାନେ ଅପେକ୍ଷାରତ ରହିଛନ୍ତି, କିନ୍ତୁ ପ୍ରଶାସନ ଯେଉଁଭଳି ଭାବରେ କହିଥିଲା ଯେ 11ଟା ପରେ ପାର୍ଶ୍ୱ ଦେବାଦେବୀଙ୍କର ଦର୍ଶନ କରିବା ପାଇଁ ଅନୁମତି ମିଳିବ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ, କିନ୍ତୁ ଆଜି ସେ ଯେଉଁ ନିଷ୍ପତ୍ତି ନେଇଥିଲା ପ୍ରଶାସନ, ସେ ନିଷ୍ପତ୍ତିରୁ ନିଜେ ଓହରି ଯାଇଛି ଏବଂ ପାର୍ଶ୍ୱ ଦେବାଦେବୀଙ୍କର ଦର୍ଶନ ମଧ୍ୟ ବନ୍ଦ ରହିଛି ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ। କାହିଁକି ଏ ନିଷ୍ପତ୍ତି ନିଆଗଲା, ହଠାତ୍ କାହିଁକି ନିଆଗଲା, କ'ଣ ଉଦ୍ଦେଶ୍ୟ ରହୁଛି, ଏ ସବୁକୁ ନେଇ ନିଶ୍ଚିତ ଭାବରେ ଉତ୍ତର ରଖିବାକୁ ବାଧ୍ୟ ହେବ ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ। କାରଣ ଭକ୍ତ ଶ୍ରଦ୍ଧାଳୁ ଅନେକ ଦୂରରୁ ଆସିଛନ୍ତି ମହାବାହୁଙ୍କୁ ଦର୍ଶନ କରିବା ପାଇଁ। ଯଦିଓ ସାହାଣ ମେଲା ଦର୍ଶନ 11ଟାରେ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ ଶ୍ରୀମନ୍ଦିର ଭିତରେ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କର ଅନୁମତି ରହିଥିଲା। କିନ୍ତୁ ବର୍ତ୍ତମାନ ସେ ନିଷ୍ପତ୍ତିରୁ ଓହରି ଯାଇଛି ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ। ଶ୍ରୀମନ୍ଦିର ଭିତରକୁ ଭକ୍ତ ଶ୍ରଦ୍ଧାଳୁଙ୍କୁ ଛଡ଼ାଯାଉ ନାହିଁ, ପାର୍ଶ୍ୱ ଦେବାଦେବୀଙ୍କର ଦର୍ଶନ କରିପାରୁନାହାନ୍ତି ଭକ୍ତ ଶ୍ରଦ୍ଧାଳୁ। ବଡ଼ଦାଣ୍ଡରେ ଖରା ତାତିରେ ଲମ୍ବା ଲାଇନରେ ଠିଆ ହୋଇ ରହିଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ। ଏପଟେ କୁହାଯାଉଛି ଯେ ଯେହେତୁ ଆସନ୍ତାକାଲିର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରସ୍ତୁତି କରାଯିବ, ସେଥିପାଇଁ ରଥଖଳାକୁ କିଭଳି ଭାବରେ ଶ୍ରୀମନ୍ଦିର ଭିତରୁ ଆଜ୍ଞାମାଳ ଯିବ, ଆଜ୍ଞାମାଳ ରଥଖଳାରେ ପହଞ୍ଚିବା ପରେ ଶ୍ରୀମନ୍ଦିର ସମ୍ମୁଖକୁ ଆସିବ ରଥ, ଇଏ ସବୁକୁ ନେଇ ଗୋଟେ ପ୍ରକାର ପ୍ରସ୍ତୁତି କରାଯାଉଛି। ସେଥିପାଇଁ ଶ୍ରୀମନ୍ଦିର ଭିତରେ ଭକ୍ତ ଶ୍ରଦ୍ଧାଳୁଙ୍କର ଦର୍ଶନକୁ ବନ୍ଦ କରାଯାଇଛି। କିନ୍ତୁ ହଠାତ୍ କାହିଁକି ଏ ନିଷ୍ପତ୍ତି? ଗତକାଲି ପର୍ଯ୍ୟନ୍ତ କୁହାଯାଇଥିଲା ଯେ ସାହାଣ ମେଲା ଦର୍ଶନ ବନ୍ଦ ହେବା ପରେ ପାର୍ଶ୍ୱ ଦେବାଦେବୀଙ୍କର ଦର୍ଶନ କରିପାରିବେ ଭକ୍ତ ଶ୍ରଦ୍ଧାଳୁ, କିନ୍ତୁ ଆଜି କାହିଁକି ସେ ଦର୍ଶନରୁ ନିବୃତ୍ତ ରହିଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ? ସମସ୍ତଙ୍କ ମୁହଁରେ ସେଇ ଗୋଟିଏ ପ୍ରଶ୍ନ।
କିନ୍ତୁ ଏପଟେ ପ୍ରଶାସନ ପକ୍ଷରୁ ନିର୍ଦ୍ଧାରଣ କରାଯାଇଥିବା ସମୟ ନିର୍ଘଣ୍ଟ ଅନୁସାରେ ଘୋଷଯାତ୍ରା ପାଇଁ ଗୋଟେ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଶ୍ରୀମନ୍ଦିରରେ ନେତ୍ରୋତ୍ସବ ଅନୁଷ୍ଠିତ ହୋଇଥିଲା। 15 ଦିନର ଅନବସର ପରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ ମହାପ୍ରଭୁ। ନବଯୌବନରେ ଝଟକୁଛନ୍ତି ଚତୁର୍ଦ୍ଧାମୂରତି। ବଡ଼ ଠାକୁର କାଳିଆ ସାଆନ୍ତ, ଦେବୀ ସୁଭଦ୍ରା, ପ୍ରଭୁ ସୁଦର୍ଶନଙ୍କୁ ଦେଖିବାକୁ ଭକ୍ତଙ୍କର ଆଜି ସକାଳୁ ସକାଳୁ ଭିଡ଼ ଜମିଥିଲା। 9ଟା ପର୍ଯ୍ୟନ୍ତ, ଯାହା ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଥିଲା, 8ଟାରୁ 9ଟା ପର୍ଯ୍ୟନ୍ତ ପାରିମାଣିକ ଟିକେଟ୍ ଦର୍ଶନ ହେବ। କିନ୍ତୁ ତାର ନିର୍ଦ୍ଧାର୍ଯ୍ୟ ସମୟ ପୂର୍ବରୁ ମନ୍ଦିର ଖୋଲାଯାଇଥିଲା। 7:30ଟାରୁ 9ଟା ପର୍ଯ୍ୟନ୍ତ ପାରିମାଣିକ ଟିକେଟ୍ ଦର୍ଶନ କରିଥିଲେ ଭକ୍ତ। 9ଟାରୁ 11ଟା ପର୍ଯ୍ୟନ୍ତ ସାହାଣ ମେଲା ଦର୍ଶନ କରାଯାଇଥିଲା। କିନ୍ତୁ 11ଟା ପରେ ଦର୍ଶନ ସମ୍ପୂର୍ଣ୍ଣ ବନ୍ଦ କରାଯାଇ ପାର୍ଶ୍ୱ ଦେବାଦେବୀଙ୍କର ଦର୍ଶନ କରିବା ପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କୁ କୁହାଯାଇଥିଲା। କିନ୍ତୁ ସେଥିରୁ ବର୍ତ୍ତମାନ ଭକ୍ତ ଶ୍ରଦ୍ଧାଳୁ ବଞ୍ଚିତ ହୋଇଛନ୍ତି। ସେମାନଙ୍କ ମନରେ ଅସନ୍ତୋଷ ବର୍ତ୍ତମାନ ଆସୁଛି ଯେ କାହିଁକି ପାର୍ଶ୍ୱ ଦେବାଦେବୀଙ୍କର ଦର୍ଶନରୁ ଆମେ ବଞ୍ଚିତ ହେଲୁ, ହଠାତ୍ କାହିଁକି ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏ ନିଷ୍ପତ୍ତି ନେଲା। କିନ୍ତୁ ଏପଟେ ଶ୍ରୀମନ୍ଦିର ପ୍ରଶାସକଙ୍କର କହିବା କଥା ଥିଲା, ଘୋଷଯାତ୍ରା ପାଇଁ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇଛି। ଆଜି ରଥ ଖଳାରୁ 3 ରଥ ଟଣାଯାଇ ସିଂହଦ୍ୱାର ସମ୍ମୁଖକୁ ଅଣାଯିବ। ଚତୁର୍ଦ୍ଧାମୂର୍ତ୍ତିଙ୍କ ଗୁଣ୍ଡିଚା ଯାତ୍ରା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ ଆମେ। ରଥ ଖଳାରେ 3 ରଥ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ହୋଇଥିବା ବେଳେ କୋଠ ସୁଆଁସିଆ ସେବାୟତମାନେ ରଥରେ କନା ମଣ୍ଡଣୀ କାର୍ଯ୍ୟ କରୁଛନ୍ତି। ମହାପ୍ରଭୁଙ୍କର ଆଜି ଚକା ଅପସର ନୀତି କରାଯିବ, ତା ସହିତ ଅନ୍ୟାନ୍ୟ ଯାହା ନୀତିକାନ୍ତି ରଥଖଳାରେ ରହିଛି ତାକୁ ମଧ୍ୟ କରାଯିବ। ଭୋଗ ମଣ୍ଡପ ଏପଟେ ସରିବା ପରେ 3 ବାଡ଼ର ପୂଜାପଣ୍ଡା ସେବାୟତଙ୍କ ଦ୍ୱାରା ଆଜ୍ଞାମାଳ ବିଜେ ହେବ ରଥଖଳାକୁ। ଆଉ ଏହାପରେ ରଥଖଳାରୁ 3 ରଥଙ୍କୁ ଶ୍ରୀମନ୍ଦିର ସିଂହଦ୍ୱାର ଅଭିମୁଖେ ଟଣାଯିବ। ଆଉ ଆସନ୍ତାକାଲି ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ନବଦିନାତ୍ମକ ଶ୍ରୀ ଗୁଣ୍ଡିଚା ଯାତ୍ରା କରିବେ ମହାପ୍ରଭୁ ଶ୍ରୀଜଗନ୍ନାଥ। ଇଏ ସବୁ ପ୍ରସ୍ତୁତି ପାଇଁ ବର୍ତ୍ତମାନ ଶ୍ରୀମନ୍ଦିର ଭିତରକୁ ଭକ୍ତ ଶ୍ରଦ୍ଧାଳୁଙ୍କୁ ଛଡ଼ାଯାଉନାହିଁ। ଇଏ କ'ଣ ଉତ୍ତର ରଖିବ କି ଶ୍ରୀମନ୍ଦିର ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ? ତେଣୁ ଇଏ ସବୁକୁ ନେଇ ବର୍ତ୍ତମାନ ଭକ୍ତଙ୍କ ମହଲରେ ଅସନ୍ତୋଷ ରହୁଛି ଯେ ପୂର୍ବ ବର୍ଷଗୁଡ଼ିକ ଭଳି ଚଳିତ ବର୍ଷ ମଧ୍ୟ ସେହିଭଳି ଭକ୍ତ ଶ୍ରଦ୍ଧାଳୁ ମନ୍ଦିର ଭିତରକୁ ଯାଇଥାନ୍ତେ। ସାହାଣ ମେଲା ଯଦି ମହାପ୍ରଭୁଙ୍କର ବନ୍ଦ ରହିଲା, ପାର୍ଶ୍ୱ ଦେବାଦେବୀଙ୍କୁ ସେମାନେ ଦର୍ଶନ କରିଥାନ୍ତେ। ଗତକାଲି ପର୍ଯ୍ୟନ୍ତ ଏ ନିଷ୍ପତ୍ତି ରହିଥିଲା ଶ୍ରୀମନ୍ଦିର ପ୍ରଶାସନର ଯେ 11ଟା ପର୍ଯ୍ୟନ୍ତ ସାହାଣ ମେଲା ଦର୍ଶନ ହେବ। ସକାଳେ ପାରିମାଣିକ ଟିକେଟ୍ ଯେଉଁମାନେ କରିଥିବେ ସେମାନଙ୍କୁ ଦର୍ଶନର ସୁଯୋଗ ମିଳିବ, ନବଯୌବନ ଦର୍ଶନର ମହାପ୍ରଭୁଙ୍କର। ତାପରେ 11ଟା ପର୍ଯ୍ୟନ୍ତ ସାହାଣ ମେଲା ଦର୍ଶନ ହେବ ଏବଂ ପରବର୍ତ୍ତୀ ସମୟରେ ନବଯୌବନ ଦର୍ଶନ ବନ୍ଦ କରାଯିବ, ସାହାଣ ମେଲା ଦର୍ଶନ ବନ୍ଦ କରାଯିବ। କିନ୍ତୁ 11ଟା ପରଠାରୁ ପାର୍ଶ୍ୱ ଦେବାଦେବୀଙ୍କୁ ମନ୍ଦିର ଭିତରେ ଭକ୍ତ ଶ୍ରଦ୍ଧାଳୁ ଦର୍ଶନ କରିପାରିବେ। କିନ୍ତୁ ବର୍ତ୍ତମାନ ଏ ନିଷ୍ପତ୍ତି ନିଆଯାଇଛି, ପାର୍ଶ୍ୱ ଦେବାଦେବୀଙ୍କ ଦର୍ଶନରୁ ମଧ୍ୟ ବଞ୍ଚିତ ହୋଇଛନ୍ତି ଭକ୍ତ ଶ୍ରଦ୍ଧାଳୁ, ଯାହାକୁ ନେଇ ଭକ୍ତ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଏପଟେ ମହାପ୍ରଭୁଙ୍କ ନବଯୌବନ ଦର୍ଶନ କରିଛନ୍ତି ଭକ୍ତ। 15 ଦିନର ଅନବସର ପରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ମହାପ୍ରଭୁ। ଅପାର କରୁଣାରୁ ଭକ୍ତମାନେ ଅତି ସୁନ୍ଦର ଭାବେ ଆଜି ସକାଳୁ ନବଯୌବନ ଦର୍ଶନ କରିପାରିଛନ୍ତି। ପ୍ରଶାସନ ସେବାୟତଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ରହିଛି। ଆଜି ସକାଳ 7:15ରୁ ଦର୍ଶନ ଆରମ୍ଭ ହୋଇ 11:30 ପର୍ଯ୍ୟନ୍ତ ଦର୍ଶନ ମଧ୍ୟ କରାଯାଇଥିଲା। ମହାପ୍ରଭୁଙ୍କ ଶ୍ରୀ ଗୁଣ୍ଡିଚା ଯାତ୍ରା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ନୀତିକାନ୍ତି ଥିବାରୁ ଏହାକୁ ସୁଚାରୁ ରୂପେ କାର୍ଯ୍ୟକାରୀ କରାଯାଇଛି। ତେବେ ଏନେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ଦୀର୍ଘ 15 ଦିନର ଅଣବସର ପରେ ଆଜି ନବଯୌବନ ରୂପରେ ଦର୍ଶନ ଦେଇଛନ୍ତି ମହାପ୍ରଭୁ। ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ସେବାୟତଙ୍କର ଉତ୍ତମ ସମନ୍ୱୟ ଯୋଗୁଁ ଆଜି ନୀତିକାନ୍ତି ମଧ୍ୟ ଶୃଙ୍ଖଳିତ ହେଇଛି। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ଆଜ୍ଞା, କ'ଣ କହିବେ? ଆଜି ଅତି ସୁନ୍ଦର ଦର୍ଶନ, ଅଗଣିତ ଭକ୍ତ ମଧ୍ୟ ଦର୍ଶନ କଲେ, ପରିମାଣିକ ଟିକେଟ ହଉ କିମ୍ବା ସର୍ବସାଧାରଣ ଦର୍ଶନ, ସମସ୍ତେ ଅତି ଆନନ୍ଦରେ ଦର୍ଶନ କରିଛନ୍ତି। କେମିତି ଥିଲା ଆଜି ବ୍ୟବସ୍ଥା?
ଆଜି ବହୁତ ସୁନ୍ଦର ବ୍ୟବସ୍ଥା ଥିଲା। ଆଜି ସୁନ୍ଦର ବ୍ୟବସ୍ଥା ଆପଣ ଦେଖିଥିବେ, କୌଣସି ମାନେ ଜିରୋ ବି କୌଣସି ବିଭ୍ରାଟ ହେଇନି କି ଅଶାନ୍ତି ହେଇନି। ଏବଂ ଶ୍ରୀଜୀଉଙ୍କର ଆଜିକି ଦର୍ଶନ 15 ଦିନ ପରେ ହେଲା, ଲକ୍ଷାଧିକ ଲୋକ ଦର୍ଶନ କଲେ, ବହୁତ ଘଣ୍ଟା ଘଣ୍ଟା ଧରି ଦର୍ଶନ କଲେ। 11:30 ଦର୍ଶନ ହେଲା, ଅବିକା ଦର୍ଶନ ବନ୍ଦ ହେଲା, ନୀତି ଆରମ୍ଭ ହେବ। କାରଣ ନୀତି ଆରମ୍ଭ ହେଲେ ଆଜ୍ଞା ମାଳା ଗଲେ ପ୍ରଭୁଙ୍କ ଜଗନ୍ନାଥଙ୍କ ରଥ ଆସିବ, ମୁଖ୍ୟ ଜଗନ୍ନାଥ ରଥ ଆସିବ। ରଥ ପରେ ପ୍ରଭୁ କାଲି ରଥଯାତ୍ରା ଯେତେ ଶୀଘ୍ର 6ଟା ସୁଦ୍ଧା ଜଗନ୍ନାଥ ଶ୍ରୀଜୀଉ ବିଜେ କରିବେ ରଥ ଉପରେ। ସେଥି ଯୋଗୁଁ ନୀତିକାନ୍ତି ଅବିକା ଦୌଡ଼ିଲା, ମାନେ ଯାହା କୁହନ୍ତି ଆମେ କହୁ ଓଡ଼ିଆ ନୀତିକାନ୍ତି ଚାଲିଲା, ଆଉ ଦର୍ଶନ ନାହିଁ, ନୀତିକାନ୍ତି ଆରମ୍ଭ ହେଲା ଏଣିକି।
ଆଜି ମହାପ୍ରଭୁଙ୍କର ବିଶେଷ ନୀତିକାନ୍ତି କଣ ରହିଛି? ସକାଳେ କଣ କଣ ସବୁ ନୀତି ଅନୁଷ୍ଠିତ ହେଇଥିଲା, ଏହାପରେ ସବୁ କଣ କଣ ନୀତି ହବ?
ୟା ଜଗନ୍ନାଥଙ୍କ ବି ହେଇଗଲା ନବଯୌବନ ନେତ୍ରୋତ୍ସବ। ଅବିକା ଦୈତାପତି ସର୍ବାଙ୍ଗ ଗୋଟେ ଅଛି। ତାପରେ ଜଗନ୍ନାଥ ମହାସ୍ନାନ ହେବେ। ମହାସ୍ନାନ ପରେ ଜଗନ୍ନାଥଙ୍କର ଧୂପ ଉଠିବ। ଧୂପ ପରେ ଆଜ୍ଞାମାଳ ଯାଇ ଜଗନ୍ନାଥ ମହାପ୍ରଭୁଙ୍କର ରଥ ଆସିବ। ତାପରେ ଭଣ୍ଡ ଭୋଗ, ତା ଭୋଗ ଚାଲିଲା କଣ ଭୋଗ ଚାଲି 9ଟା ସୁଦ୍ଧା ଜଗନ୍ନାଥ ପହୁଡ଼ ହେଇଗଲେ। ତାପରେ ଦୈତାପତି ମାନଙ୍କର ସେନାପଡ଼ା ଲାଗି ଆରମ୍ଭ ହବ 4 ଘଣ୍ଟା। ସେନାପଡ଼ା ଲାଗି ପରେ ମହାପ୍ରଭୁଙ୍କର କାଲି ଭୋର 5ଟାରେ ରଥଯାତ୍ରା ଆରମ୍ଭ ହେବ।
ଆସନ୍ତାକାଲି କେତେବେଳେ ପହଣ୍ଡି ଦେଖିବାର ସୁଯୋଗ ପାଇବେ ଭକ୍ତମାନେ?
5ଟା ବେଳେ।
କେତେ ଆପଣମାନେ ପ୍ରସ୍ତୁତ ଅଛନ୍ତି?
ଆମେ ବହୁତ ପ୍ରସ୍ତୁତ, 5ଟା ଦେଖିବୁ।
ଯାତ୍ରାକୁ ଶୃଙ୍ଖଳିତ କେମିତି କରାଯିବ, କଣ ପ୍ରାର୍ଥନା କରିବେ ମହାପ୍ରଭୁ, କେମିତି ମହାପ୍ରଭୁ ଯାତ୍ରା ଶୃଙ୍ଖଳିତ ହେବ?
ବହୁତ ଶୃଙ୍ଖଳିତ ହେବ, ଶୃଙ୍ଖଳିତ ନୁହଁ, ଅନେକ ଶୃଙ୍ଖଳିତ, ବହୁତ ଶୃଙ୍ଖଳିତ।
ସମନ୍ୱୟ କେମିତି ରହିଛି ସମସ୍ତଙ୍କ?
ବହୁତ ସମନ୍ୱୟ। ଆପଣ ଦେଖନ୍ତୁ, କଲେକ୍ଟର ବହୁତ ଭଲ ଲୋକ, ଆପଣଙ୍କ ଅତି ଆନନ୍ଦ ଲୋକ। ଆଉ ତାଙ୍କ ସାଙ୍ଗେ ମୁଖ୍ୟ ପ୍ରଶାସକ ବହୁତ ଭଲ ଲୋକ ଆସିଛନ୍ତି, ଜଣେ ଆସିଛନ୍ତି। ତା ଚିଫ୍ ସେକ୍ରେଟାରୀ ପ୍ରଦୀପ ଜେନା, ସେ ତ ଏଠି ବସିକି ଅଛନ୍ତି, କଲେକ୍ଟର ବସିକି ଅଛନ୍ତି, ଏସ୍ପି ଅଛନ୍ତି ଏବଂ ସମସ୍ତଙ୍କର ଲିଆସନଟା ଭଲ ଅଛି। ମୁଁ ଦେଖିଲି, ଏମିତି ବସିଥିଲି ତେତେବେଳେ, ମୁଁ ବହୁତ ସେବାୟତମାନ ସାଙ୍ଗେ ତାଙ୍କର ଭଲ ସମ୍ପର୍କ, ସୁସମ୍ପର୍କ ବହୁତ ବଢ଼ିଆ ଅଛି। ସେ ଯୋଗୁଁ ମାନେ ମୁଁ ଚାହୁଁଛି କାଲି ରଥଯାତ୍ରା ତାଙ୍କର ସବୁ ତାଙ୍କ ମହିମା, ତାଙ୍କ ଇଚ୍ଛା ନହେଲେ ଗୋଟେ ପତ୍ର ବି ଭଳିବନି, କିନ୍ତୁ ଭଲରେ ହବ ରଥଯାତ୍ରା।
ନ୍ୟୁଜ୍ 7 ମାଧ୍ୟମରେ ଅଗଣିତ ଦର୍ଶକମାନଙ୍କୁ ଆପଣ କଣ କହିବା ପାଇଁ ଚାହିଁବେ?
ମୁଁ କହୁଛି, ଜଗନ୍ନାଥ ସମସ୍ତଙ୍କୁ ଭଲ ରଖିଥାନ୍ତୁ। ଆପଣ ଟିଭି ମାଧ୍ୟମରେ ବସି କୋଟି କୋଟି ଲୋକ ଦର୍ଶନ କରନ୍ତୁ, ସମସ୍ତେ ସୁସ୍ଥ ରହନ୍ତୁ, କଲ୍ୟାଣ ହଉ, ମଙ୍ଗଳ ହଉ। ରଥଯାତ୍ରାରେ ଜଗନ୍ନାଥ ମହାପ୍ରଭୁ ଯିଏ ଯାହା ଚାହିଁବ ତାହା ଚାହାନ୍ତୁ। ସେଇ ହେଲେ ମହାପ୍ରଭୁ, ତାଙ୍କ ଇଚ୍ଛା ବିନା କିଛି ହୁଏନି। ଜଗନ୍ନାଥ ସମସ୍ତଙ୍କୁ ଭଲରେ ସୁସ୍ଥରେ ମଙ୍ଗଳ ହଉ ଆଉ କୋଭିଡ ଦୂର ହେଇଯାଉ ଏବଂ ସମସ୍ତେ ଭଲରେ ରହନ୍ତୁ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ମହାପ୍ରଭୁ ସମସ୍ତଙ୍କୁ ସୁସ୍ଥ ରଖନ୍ତୁ, ମହାପ୍ରଭୁଙ୍କର ଏହି ବିଶ୍ୱ ପ୍ରସିଦ୍ଧ ଯାତ୍ରା ଶୃଙ୍ଖଳିତ ହଉ, ସେଥିପାଇଁକା ସମସ୍ତଙ୍କ ସହିତ ଉତ୍ତମ ସମନ୍ୱୟ ରଖାଯାଇଛି। ସେବାୟତ କୁହନ୍ତୁ, ଦୈତାପତି ନିଜ କୁହନ୍ତୁ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ସହିତ ଉତ୍ତମ ସମନ୍ୱୟ ଯୋଗୁଁ ଆଜି ମହାପ୍ରଭୁଙ୍କର ନବଯୌବନକୁ ଅତି ସୁନ୍ଦର ଭାବେ ଅଗଣିତ ଭକ୍ତ ଦର୍ଶନ କରିଥିଲେ। ଏବେ ଦର୍ଶନ ବନ୍ଦ ରହିଛି। ଏହାପରେ ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା ପାଇଁ ସେବାୟତମାନେ, ଦୈତାପତିମାନେ ପ୍ରସ୍ତୁତ ହେଉଛନ୍ତି। ପୂର୍ବରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।